ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦଶହରାର ଷଷ୍ଠୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପୀଠମାନଙ୍କରେ କେତେକ ଜାଗାରେ ସପ୍ତମୀ ପୂଜା କରାଯାଉଛି, କେତେକ ଜାଗାରେ ଷଷ୍ଠୀ ବି ହେଉଛି। ଷଷ୍ଠୀ ହେଉଛି ମା କାତ୍ୟାୟନୀଙ୍କ ପୂଜା। ଷଷ୍ଠୀରେ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ଆଉ ମା କାତ୍ୟାୟନୀଙ୍କର ପୌରାଣିକ ମତ ଅନୁସାରେ ମା କାତ୍ୟାୟନୀ ଋଷି କାତ୍ୟାୟନଙ୍କର ବହୁ ତପସ୍ୟା ପରେ ତାଙ୍କର ଗୋଟିଏ କନ୍ୟା ହେଇଥିଲା। ଆଉ ସେଇ କନ୍ୟା ମା କାତ୍ୟାୟନୀ, ତାଙ୍କୁ ଋଷି କାତ୍ୟାୟନ ପ୍ରଥମେ ପୂଜା କରିଥିଲେ। ମା ସମସ୍ତ ଦେବତା ଆଉ ଋଷିମାନଙ୍କର ସର୍ବସିଦ୍ଧି ପାଇଁ, ସର୍ବମଙ୍ଗଳ ପାଇଁ ଜନ୍ମ ନେଇଥିଲେ। ମା ଶୁଭଙ୍କାରୀ, ଅମୋଘ ଫଳଦାୟୀ ଦାୟିନୀ ଆଉ ଶୁଭ୍ର ଆଭାଯୁକ୍ତା। ଆଉ ମାଙ୍କୁ ପୂଜା କଲେ ବହୁତ ଆମର ବହୁତ ଭଲ ହୋଇଥାଏ। ଆଉ ମା ସିଂହବାହିନୀ, ଚତୁର୍ଭୁଜା, ମାଙ୍କର ଦୁଇ ହସ୍ତରେ ଖଡ଼ଗ ଆଉ ଗୋଟେ ହସ୍ତରେ ଅସ୍ତ୍ର ଧରିଥାନ୍ତି, ତ୍ରିଶୂଳ ଧରିଥାନ୍ତି। ଆଉ ଦୁଇ ହସ୍ତରେ, ଗୋଟେ ହସ୍ତରେ ଆଶୀର୍ବାଦ ଯୁକ୍ତ ଆଉ ଦୁଇ ହସ୍ତ। ଏଇଭଳି ଭାବେ ମାଙ୍କର ଫୁଲ, ପ୍ରିୟ ଫୁଲ ହେଉଛି ଗେଣ୍ଡୁ, ଗୋଲାପୀ କଲର୍ର ଫୁଲ, ଗେଣ୍ଡୁ ଫୁଲ ମାଙ୍କର ପ୍ରିୟ ଫୁଲ। ତାପରେ କାତ୍ୟାୟନୀଙ୍କର ଭୋଗ ହିସାବରେ ଆମେ ଘିଅ ପ୍ରସ୍ତୁତ ଜିନିଷ ଭୋଗ କରିପାରିବା ଆଉ ମିଶ୍ରି ଭୋଗ କରିପାରିବା। ଆଜି ମୁଁ ମାଙ୍କ ପୂଜା ପାଇଁ ହାଲୁଆ ବା ସୁଜିର ହାଲୁଆ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ କେମିତି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ନେଇଛି। ପ୍ରଥମେ ଦେଖାଉଛି ମୁଁ ଆଜି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସୁଜିର ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ ମାଙ୍କ ପ୍ରସାଦ ଏଇଟା ପ୍ରସ୍ତୁତ କରିବା ପାଇଁ ମୁଁ 1.5 କପ୍ ସୁଜି ନେଇଛି, ଏମିତି ପତଳା ସୁଜି ନେଇଛି। ତାପରେ 1 କପ୍ ଚିନି ନେଇଛି, ସେଇଭଳି 1 କପ୍ ଘିଅ ନେଇଛି, ଦେଶୀ ଘିଅ ନେଇଛି। ତାପରେ ଗୁଜୁରାତି ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ ହିସାବରେ କାଜୁ ଆଉ ବାଦାମ, ପିସ୍ତା ବାଦାମ ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ହାଲୁଆ। ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ପ୍ରଥମେ ଭାଜି ଦେଉଛି। ଆମର ଘିଅ ଗରମ ହେଇଗଲାଣି। ଏଇ ପ୍ରସାଦଟି ଘିଅରେ ପ୍ରସ୍ତୁତ ହେଇଥାଏ, ଦେଶୀ ଘିଅରେ ପ୍ରସ୍ତୁତ ହେଇଥାଏ। ଆପଣ ଯେତିକି ପରିମାଣରେ ଚିନି ନେବେ, ଯେତିକି ପରିମାଣରେ ଘିଅ ନେବେ, ଡ୍ରାଏ ଫ୍ରୁଟ୍ସ ବି ସେତିକି ପରିମାଣରେ ନେବେ। ମାଙ୍କ ପ୍ରସାଦଟା ଏଇଟା, ମାଙ୍କୁ ଏଇଟା ପ୍ରସାଦ ରୂପେ ଦିଆ ହେଇଥାଏ। ତେଣୁକରି ଆମର ଘିଅର ବେଶୀ ଦେଶୀ ଘିଅ ଏଥିରେ ପ୍ରଚଳନ ହୁଏ। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍ଟା କାଢ଼ିଦେବା। ବର୍ତ୍ତମାନ ମୁଁ ଘିଅ ପକାଇ ଦେଉଛି। ଦେଖନ୍ତୁ, ଆପଣ ସେମିତି ଯଦି ଘିଅଟି ଲିକ୍ୱିଡ଼ ଥିବ ତାକୁ ନେବେ, ନହେଲେ ଏଇଟା ହେଲେ ଅଧିକ ହେଇଯିବ, ଦେଖିକି ନେବେ। ଘିଅ ତାତିବାକୁ ଦେବା। ବର୍ତ୍ତମାନ ଆମର ଘିଅ ତାତିଗଲାଣି। ମୁଁ ଏଇଖିଣା ସୁଜିଟି ପକାଇ ଦେଉଛି। ଏ ସୁଜିରେ, ଘିଅରେ ସୁଜିଟି ଭାଜିବା, ତା କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ସୁଜିର କଲର୍ ପୁରା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ ପାଣି ଆଡ଼୍ କରିବା। ଆମେ ତା ଦେହରେ ପାଣି ଯେତିକି ସୁଜି ଦେଇଥିଲେ ତାର ଡବଲ ଅଧିକ ଟିକେ ପାଣି ଦେଇଦେବା। ତାପରେ ଡ୍ରାଏ ଫ୍ରୁଟ୍ସ ଯାହା ନେଇଥିଲେ ପକାଇଦେବା ସେଇ ସମୟରେ।
ବର୍ତ୍ତମାନ ମୁଁ ଚିନି ପକେଇନି। ଏଇ ସୁଜିଟି ପୁରା ତେଲ ଛାଡ଼ିଲେ, ଘିଅ ଛାଡ଼ିଲେ ଆମେ ଚିନିଟା ପକେଇବା। ଗୁଜୁରାତି ଗୁଣ୍ଡ ବି ପକେଇ ଦେଉଛି। ଦେଖନ୍ତୁ, ଆ ଦେହରୁ ଘିଅ ଛାଡ଼ିଲାଣି। ମୁଁ ବର୍ତ୍ତମାନ ଚିନି ପକେଇନି, ଅବିକା ଚିନି ପକେଇ ଦେଉଛି। ଆ ଦେହରେ ଟିକେ ଚିନି ଅଧିକ ଦିଆହେବ। ଚିନି ଦେବା ପରେ ଆମେ କିଛି ସମୟ ଭାଜିଲା ପରେ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଛାଡ଼ିଲାଣି ଆସ୍ତେ ଆସ୍ତେ କରେଇରୁ। ଆଉ ଟିକେ ଭାଜି ହେଇଗଲେ ହେଇଯିବ, ପ୍ରସ୍ତୁତ ହେଇଯିବ। କରେଇରୁ ଛାଡ଼ିଗଲେ ଆମେ ଜାଣିବା ଏଇଟା ପ୍ରସ୍ତୁତ ହେଇଗଲା। ଚିନି ବି ମିଶିଗଲାଣି ପ୍ରାୟ। ଆପଣ ଯେତିକି ସୁଜି ନେଇଥିବେ ତାର 3 ଡବଲ ପାଣି ନେଲେ ଏଇଟା ଠିକ୍ସେ ହେବ। ଆଉ ଯେତିକି ସୁଜି ନେଇଥିବେ ପ୍ରାୟ ପାଖାପାଖି ସେତିକି ଘିଅ, ସେତିକି ଚିନି ନେବାକୁ ପଡ଼ିବ। ହେଲେ ଏ ହାଲୁଆଟା, ଏ ଯେଉଁ ମାଆଙ୍କ ପ୍ରସାଦଟା ପ୍ରସ୍ତୁତ ହେବ। ଏଇଟା ଗୋଟେ ସ୍ୱତନ୍ତ୍ର ଧରଣର ପ୍ରସାଦ, ତେଣୁକରି ଏଇଟା ପ୍ରସ୍ତୁତ ହେବା ପାଇଁ ଏମିତି ତ ଆମେ ଜେନେରାଲି ଘରେ ହାଲୁଆ କରୁ, କିନ୍ତୁ ଏ ପ୍ରସାଦଟି ପ୍ରସ୍ତୁତ ପାଇଁ ଏଇଭଳି କରିବାକୁ ପଡ଼ିବ। ଦେଖନ୍ତୁ, ଆମର ହାଲୁଆଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେଲେ। ଦେଖନ୍ତୁ, ଆମର ଆଜି ପ୍ରସ୍ତୁତ ହେଇଗଲା ମାଆଙ୍କ ପ୍ରସାଦ ହାଲୁଆଟି, ସୁଜିର ମିଠା ହାଲୁଆ, ଯେଉଁଥିରେ ବି ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ମାଆଙ୍କୁ ପ୍ରସାଦ ରୂପେ ଚଢ଼ାଯାଏ। ଆମେ ବି ଏମିତିକି ଏଇ ଯଦି ଉପବାସ କରୁ, ଏଇ ପ୍ରସାଦକୁ ଗ୍ରହଣ କରିପାରିବା। ଆଉ ଭାରି ସ୍ୱାଦିଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ। ଆଜି ମୁଁ ଆକୁ ଏଇଟା ପ୍ରସ୍ତୁତ କରିଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.